ଗୁଳିକାଣ୍ଡ ଓ ହତ୍ଯାକାଣ୍ଡ ଘଟଣା। ଗୋପାଳଙ୍କର ବ୍ରହ୍ମପୁରସ୍ଥିତ ନିଜସ୍ବ ଘର ଶିଳ୍ପାଞ୍ଚଳରେ କ୍ରାଇମବ୍ରାଞ୍ଚର ୪ଜଣିଆ ଟିମ୍ ଆଜି ଭୋରୁ ଭୋରୁ ଗୋପାଳଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ଗୋପାଳଙ୍କ ପତ୍ନୀ, ପୁତୁରା ଏବଂ ପଡ଼ୋଶୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ମେଡିକାଲ କାଗଜପତ୍ର ଏବଂ ବ୍ୟାଙ୍କ ତଥ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା ଚାଲିଥିଲା। ଏହାପରେ ଟିମ୍ ବ୍ରହ୍ମପୁର ବସଷ୍ଟାଣ୍ଡକୁ ଯାଇ ବ୍ରହ୍ମପୁର ଝାରସୁଗୁଡ଼ା ଯାଉଥିବା ଘରୋଇ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା କରିଛି। ବସ୍ରେ କେତେ ଥର ପରିବାର ଲୋକେ ଗୋପାଳଙ୍କ ପାଖକୁ ମେଡିସିନ ପଠାଇଛନ୍ତି, ନିଜେ ଗୋପାଳ କେତେ ଥର ବସ୍ରେ ଯାଇଛନ୍ତି, ବସ୍ରେ ଗଲାବେଳେ ପାଟିତୁଣ୍ଡ କରିଥିଲେ କି ନାହିଁ, ସେ ନେଇ ଘରୋଇ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା କରିଛନ୍ତି ୪ଜଣିଆ ଟିମ୍। ଆଜି ସକାଳୁ ସକାଳୁ ଟିମ୍ ପହଞ୍ଚିଥିଲା ପୈତୃକ ବାସଭବନ ଶିଳ୍ପାଞ୍ଚଳରେ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି, ପୁତୁରାଙ୍କୁ ପଚରାଉଚରା କରାଯାଇଛି ଏବଂ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ପଚରାଉଚରା ଚାଲିଥିଲା। ଏହାପରେ ଯାହା ସୂଚନା ମିଳୁଛି ଯେ ଟିମ୍ ବ୍ରହ୍ମପୁର ବସଷ୍ଟାଣ୍ଡକୁ ଯାଇଥିଲା। ସେଠାରେ ବ୍ରହ୍ମପୁର ଏବଂ ଝାରସୁଗୁଡ଼ାକୁ ଯେଉଁ ଘରୋଇ ବସ୍ ଗୁଡ଼ିକ ଯାଆସ କରନ୍ତି, ସେହି ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏ ବାବଦରେ ପଚରାଉଚରା କରାଯାଇଛି ଯେ ବସ୍ରେ ପରିବାର ଲୋକେ ଗୋପାଳଙ୍କ ପାଇଁ କେତେ ଥର ମେଡିସିନ ପଠାଇଛନ୍ତି, ନିଜେ ଗୋପାଳ କେତେ ଥର ସେ ବସ୍ରେ ଯାଆସ କରିଛନ୍ତି ଏବଂ ଯେତେବେଳେ ବସ୍ରେ ଯାଆସ କରନ୍ତି ଗୋପାଳ ଦାସ, ସେତେବେଳେ ତାଙ୍କର ଆଚାର ବ୍ୟବହାର କେମିତି ରହେ, କାହା ସହିତ ପାଟିତୁଣ୍ଡ କରନ୍ତି କି ନାହିଁ, କିଭଳି ସ୍ୱଭାବର ଥିଲେ, ସେ ନେଇ ପଚରାଉଚରା କରାଯାଇଛି। ଘରୋଇ ବସ୍ର ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି, କଣ୍ଡକ୍ଟରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ୪ଜଣିଆ ଟିମ୍ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛି ଏବଂ ଆଜି ସକାଳୁ ସକାଳୁ ଏ ଟିମ୍ ପହଞ୍ଚି ସାରିଥିଲା ଏବଂ ପଚରାଉଚରା ମଧ୍ୟ ଜାରି ରହିଛି ବର୍ତ୍ତମାନ ସମୟରେ।
କେତେବେଳେ ଆରମ୍ଭ ହେଇଥିଲା ସାର୍? କଣ ସାର୍, ଆଜି କେତେବେଳେ
ଆମେ ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ,
ଆଜ୍ଞା
ଆଉ ଆମେ ୟାଙ୍କର ସେଥିରେ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ।
ସାର୍, ଗତ ସାର୍ 5 ଦିନ ହେଲାଣି ସାର୍, କିଛି କ୍ଷୟ ମିଳିଲାଣି କିଛି କଣ?
ସେ ଉପରେ ଆମର ସେପଟ ଟିମ୍, ମେନ୍ ଟିମ୍ଟା ସେପଟେ ଅଛି, ସେ କହିପାରିବେ।
ସାର୍, ଇଏ କାଲି ବସ୍ ଷ୍ଟାଣ୍ଡ ଯାଇଥିଲେ ସାର୍, କଣ ହେଲା ବସ୍ ଷ୍ଟାଣ୍ଡରୁ କାଲି କଣ ସବୁ?
ବସ୍ ଷ୍ଟାଣ୍ଡ ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲ ଆମେ ପଚରା ପଚରି
ହଁ ସାର୍, ଆଜି ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ସାର୍ କାର୍ଯ୍ୟକ୍ରମ କଣ ସାର୍?
ନାଇଁ, କୁଆଡ଼େ ଅଛି ମୁଁ ସେ ଆଗ କହିବିନି।
ଆହୁରି ରହିବ ସାର୍ କିଛି ଦିନ
ହଁ, ଆମେ ଅଛୁ, ଆମେ ଅଛୁ, ଆମେ ଅଛୁ। ଇନଭେଷ୍ଟିଗେସନ ନ ସରିଲା ପର୍ଯ୍ୟନ୍ତ ଆମେ ଜାରି ରଖିଛୁ,
ରହିବ ସାର୍, ଆହୁରି ତ ଆପଣ
ତଦନ୍ତ ଜାରି ରହିଛି। ହଁ, ବିଲକୁଲ ବିଲକୁଲ।
ହଁ।
ନାଇଁ ସାର୍ ପଚାରିଲେ, ଆପଣ କିଏ? ମୋର ଡ୍ରାଇଭର। ଆଉ କ'ଣ ମେଡ଼ିସିନ ପତ୍ର ଦେଉଥିଲେ କି ନାଇଁ? ବ୍ୟାଗ୍ରେ କ'ଣ ଦେଉଥିଲେ କ'ଣ ଏବେ ନାହିଁ, 4-6 ମାସ ତଳେ ସେ ବ୍ୟାଗ୍ ଯେଉଁ ଦେଇଥିଲେ ଆମେ କିଛି ଜାଣିନୁ। ସେ ଏଠି ନେଲେ ସେଠି ଦେଇ ଦେଉଥିଲୁ, ବାସ୍ ସେତିକି।
ସେ ଗୋପାଳ କେତେଥର ଆପଣଙ୍କ ଗାଡ଼ିରେ ଯିବା ଆସିବା କରୁଥିଲା?
ସେ କ'ଣ ଟିକଟ କରୁଥିଲେ କେବେ 7-8 ମାସ ତଳେ ଯାଇଥିଲେ, ଏବେ ଆଉ ନାହିଁ।
ମେଡ଼ିସିନ ପତ୍ର କ'ଣ ନେବା?
ମେଡ଼ିସିନ ପତ୍ର କିଛି ନାହିଁ କି ତାଙ୍କ କିଏ ବ୍ୟାଗ୍ ପତ୍ର ଯେଉଁ ଲୋକ ଦେଲେ ଆମେ ସେ ବ୍ୟାଗ୍ ନେଇ ରଖୁଥିଲୁ, ଦେଇ ଦେଉଥିଲୁ, ବାସ୍।
କ'ଣ?
ସାର୍ ଯେଉଁ ଆସିଥିଲେ, ବଡ଼ ସାର୍ ଆସିଥିଲେ, ପଚାରିଲେ ଯେ ଆପଣ ବନ୍ଧବାହାଲ ରୁଟ୍ ଯାଉଛନ୍ତି? ମୁଁ କହିଲି ହଁ, ବନ୍ଧବାହାଲ ରୁଟ୍ ଯାଉଛି। ରୋଟେସନ୍ କରୁଛନ୍ତି, ଆମେ ଗୋଟେ ରୁଟ୍ କଣ୍ଟିନ୍ୟୁ ପକାଉନାହାନ୍ତି। ତ କ'ଣ ଲୋକ ଜାଣିଛନ୍ତି? ମୁଁ କହିଲି ହଁ ସାର୍, ଲୋକ ତ ଆମ ଗାଡ଼ିରେ ଯିବା ଆସିବା କରୁଛନ୍ତି କି ଟିକଟ କରି ଯିବା ଆସିବା କରୁଛନ୍ତି। ଆଉ ପାର୍ସଲ କଥା ପଚାରିଲେ ତ ମୁଁ କହିଲି ପାର୍ସଲ ଆମର କାମ ନାହିଁ, ଡ୍ରାଇଭର ସେ କାମ ପାର୍ସଲ ଧରୁଛନ୍ତି, ବାସ୍ ସେତିକି ପଚାରିଲେ।
ପ୍ରତିକ୍ରିୟା ଶୁଣୁଥିଲେ। ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି ଏବଂ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଗୋପାଳ ଦାସଙ୍କ ଘରୁ ତ ଜିନିଷ ଯାଉଥିଲା, ବ୍ୟାଗରେ ଭର୍ତ୍ତି ହୋଇ ଜିନିଷ ଯାଉଥିଲା, କିନ୍ତୁ ତା ଭିତରେ କ'ଣ ଥିଲା ସେମାନେ ପ୍ରତିକ୍ରିୟାରେ କହିଛନ୍ତି ସେମାନେ ଜାଣିନାହାନ୍ତି ବ୍ୟାଗରେ କ'ଣ ଥିଲା ନଥିଲା। ଏନେଇ ଅଧିକ ଆଲୋଚନା କରିବା। କୈଳାସ ବେହେରା ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚର ୪ଜଣିଆ ଟିମ୍ ପହଞ୍ଚିଥିଲା ଗୋପାଳ ଦାସଙ୍କ ପୈତୃକ ଘର ଶିଳ୍ପାଞ୍ଚଳରେ। ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ପରବର୍ତ୍ତୀ ସମୟରେ ବସଷ୍ଟାଣ୍ଡରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପଚରାଉଚରା କରାଯାଇଛି ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ। ବର୍ତ୍ତମାନର କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା କ୍ରାଇମବ୍ରାଞ୍ଚର ବ୍ରହ୍ମପୁର ସହରରେ ଯେଉଁ ରହିଛି ତନାଘନା, ଯାହାକି ଆଜି ପଞ୍ଚମ ଦିନରେ ପହଞ୍ଚିଛି ଏବଂ ପଞ୍ଚମ ଦିନରେ ଭୋର 5ଟା 30 ମିନିଟ୍ ସମୟରେ କ୍ରାଇମବ୍ରାଞ୍ଚର ଯେଉଁ 4 ଜଣ ଟିମ୍ ଯେଉଁ ରହିଛନ୍ତି, ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଯାହାକି ତନାଘନା ଚାଲିଛି। ପ୍ରଥମେ ଗୋପାଳଙ୍କର ଯେଉଁ ରହିଛି ନିଜସ୍ୱ ବାସଭବନ ଶିଳ୍ପାଞ୍ଚଳ, ସେଠାରେ ପହଞ୍ଚିଥିଲେ। ଗୋପାଳଙ୍କର ପତ୍ନୀ ଏବଂ ପୁତୁରାକୁ ନେଇ ପହଞ୍ଚିବା ପରେ ତଦନ୍ତ କରାଯାଇଥିଲା। ବିଶେଷ କରି ଗୋପାଳଙ୍କର ସ୍ୱାସ୍ଥ୍ୟଗତ ଜନିତ ଯେତେବେଳେ ସମସ୍ୟା ରହିଥିଲା, ସେହି ସମସ୍ୟା ସମ୍ପର୍କରେ ଯୋଉ ବିଭିନ୍ନ କାଗଜପତ୍ର ରହିଥିଲା, ଏମକେସି ମେଡିକାଲ ହଉ ଅଥବା ଯୋଉ ପ୍ରାଇଭେଟ ଦା ମାଇଣ୍ଡ ନାମକ ଏକ ଯୋଉ ପ୍ରାଇଭେଟ କ୍ଲିନିକରେ ସେ ଦେଖାଉଥିଲେ, ତାର କାଗଜପତ୍ର ମଧ୍ୟ ଯାହାକି ଯାଞ୍ଚ କରିଥିଲା ଟିମ୍। ଏବଂ ଏହା ସହିତ ବ୍ୟାଙ୍କର ଆକାଉଣ୍ଟ ମଧ୍ୟ କିଛି ଯାଞ୍ଚ କରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଗୋପାଳ ବର୍ତ୍ତମାନ ଯୋଉ ରହୁଛନ୍ତି, ନିଜସ୍ୱ ବାସଭବନ ଯୋଉଟା ଅଛି ଶିଳ୍ପାଞ୍ଚଳରେ, ସେଇ ଘରର ମଧ୍ୟ କିଛି କାଗଜପତ୍ରକୁ ଯାଞ୍ଚ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହାକି ବ୍ରହ୍ମପୁର ସହର ନୂଆ ବସଷ୍ଟାଣ୍ଡରେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ କିଛି ଡ୍ରାଇଭର ଏବଂ କଣ୍ଡକ୍ଟରକୁ ପଚରାଉଚରା କରାଯାଇଥିଲା। ଯେହେତୁ ଗତକାଲି ଓଏସ୍ଆରଟିସି ବସ୍ର ଦୁଇଟି ବସ୍ର ଚାରୋଟି ଡ୍ରାଇଭର ଏବଂ ଦୁଇଟି କଣ୍ଡକ୍ଟରକୁ ମଧ୍ୟ ପଚରାଉଚରା କରାଯାଇଥିଲା ଯେ ଗୋପାଳ କେଉଁ ସମୟରେ କେତେ ସମୟରେ ଯାହାକି ବ୍ରହ୍ମପୁର ସହରରୁ ଝାରସୁଗୁଡ଼ା ଯାଉଥିଲେ ଏବଂ ଏହା ସହିତ ଯେତେବେଳେ ତାଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ନେଣ ଦେଣ ହେଉଥିଲା ଏବଂ ସେହି ସମୟରେ କିଛି ମେଡିସିନ ଯାଉଥିଲା କି ନାହିଁ ଓ ଯୋଉ ପ୍ରକାର ମେଡିସିନ ଯାଉଥିଲା କିଏ ଯୋଗାଉଥିଲା ବସଷ୍ଟାଣ୍ଡକୁ ଆଣି ଏବଂ ସେଠାରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଯେତେବେଳେ ପହଞ୍ଚୁଥିଲା ସେଠାରୁ ମଧ୍ୟ କିଏ ଯାହାକି ନେଉଥିଲା ଏହି ମେଡିସିନ ଗୁଡାକ ଏବଂ ଏନେଇ ମଧ୍ୟ ଅଧିକ ପଚରାଉଚରା କରିଥିଲା ଗତକାଲି ଓଏସ୍ଆରଟିସି ଟିମ୍କୁ ନେଇ। ଏବଂ ଆଜି ମଧ୍ୟ ଯାହାକି ଘରେ ବସ୍ର କିଛି ଡ୍ରାଇଭର ଏବଂ କଣ୍ଡକ୍ଟରକୁ ମଧ୍ୟ ପଚରାଉଚରା କରିଛି। ଏବଂ ପଚରାଉଚରା ସରିବା ପରେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ରହିଥିବା କାର୍ଯ୍ୟାଳୟ ପରିସର ରହିଥିବା ଆଇପିଏସ୍ ମେସ୍ ଯୋଉ ରହିଛି, ସେଇ ଆଇପିଏସ୍ ମେସ୍ରେ ଅଛୁ। ଏବଂ ଏଠାରେ କ୍ରାଇମବ୍ରାଞ୍ଚର ଯୋଉ ଚାରି ଜଣ ଟିମ୍ ଯୋଉ ରହିଛନ୍ତି, ସେଇ ଚାରି ଜଣ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସେଇ ଯୋଉ ଟିମ୍ ଯୋଉ ରହିଛନ୍ତି, ସେଇ ଟିମ୍ ଏଠାରୁ ବାହାରିବେ ଏବଂ ବାହାରି ବ୍ରହ୍ମପୁର ସହରର ଉପକଣ୍ଠରେ ରହିଥିବା ଯୋଉ ଜଳେଶ୍ୱରପୁର ରହିଛି, ସେଇ ଜଳେଶ୍ୱରପୁରରେ ମଧ୍ୟ ଟିମ୍ ପହଞ୍ଚିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ଏବଂ ଏହା ସହିତ ଯୋଉ ଅନ୍ୟ ଯୋଉ ରହିଛି ଏକ ଟିମ୍, ସେଇ ଟିମ୍ ମଧ୍ୟ ବ୍ରହ୍ମପୁର ସହରରେ ରହିଥିବା ଗୋପାଳଙ୍କର ଯୋଉ ବିଭିନ୍ନ ବନ୍ଧୁ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି କଥା କହିବା, 5 ଦିନ ମଧ୍ୟରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଯାହାକି କ୍ରାଇମବ୍ରାଞ୍ଚ ଟିମ୍କୁ ଲାଗିଥିବା ମଧ୍ୟ ଯାହାକି ସୂଚନା ମିଳିଛି। ଏବଂ ତଥାପି ମଧ୍ୟ ଯାହାକି ଆଶା ରଖାଯାଉଛି ଯେ ଯେହେତୁ ଗୋପାଳଙ୍କର ପତ୍ନୀ ଏବଂ ଏହା ସହିତ ଗୋପାଳଙ୍କର ପରିବାର ଲୋକ ମଧ୍ୟ କେହି ମଧ୍ୟ କହୁନଥିବା ବେଳେ ଆଗାମୀ ଦିନରେ ଯାହାକି ଗୋପାଳଙ୍କର ପତ୍ନୀ ଠାରୁ ଆରମ୍ଭ କରି ପରିବାର ଲୋକ ମୁହଁ ଖୋଲିବା ନେଇ ଆଶା କରାଯାଉଛି। କାରଣ ଆଜି ଯେହେତୁ ଗୋପାଳଙ୍କର ଯୋଉ ରହିଛନ୍ତି ନିଜସ୍ୱ ବାସଭବନ ରହିଥିଲା, ନିଜସ୍ୱ ବାସଭବନକୁ ପଚରାଉଚରା କରିବା ସମୟରେ ତାଙ୍କର ଯୋଉ ପଡୋଶୀ ରହିଥିଲେ, ପଡୋଶୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଏହା ସହିତ କିଭଳି ଭାବେ ଅଧିକରୁ ଅଧିକ ଖୋଳତାଡ଼ କରାଯିବ ଏବଂ କମ ସମୟ ମଧ୍ୟରେ କିଭଳି ଅନେକ ତଥ୍ୟ ପାଇପାରିବ ସେ ନେଇ ମଧ୍ୟ ଆଶା ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଏହା ସହିତ ଗୋପାଳଙ୍କର ଯିଏ ବନ୍ଧୁ ରହିଥିଲେ ଏବଂ ଏହା ସହିତ ଗୋପାଳଙ୍କର ସହିତ ଯିଏ ପାଠ ପଢୁଥିଲେ ଏବଂ ଯେହେତୁ ସେ ଜଣେ ଭଲ ଫୁଟବଲ ଖେଳାଳି ଥିଲେ ଏବଂ ସେହି ସମୟରେ ଯୋଉ ଖେଳାଳିମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 5 ଦିନ ମଧ୍ୟରେ ପାଖାପାଖି 15ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରିସାରିଲାଣି। ତେବେ କ୍ରାଇମବ୍ରାଞ୍ଚ ହାତରେ କଣ ଯାହାକି ଖୋରାକ ଲାଗିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନି, ତଥାପି ମଧ୍ୟ ଆଶା ରଖିଛି ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଟିମ୍ ଭଲ ତଦନ୍ତ କରୁଥିବ ବୋଲି। ଏବଂ ଅନ୍ୟପଟେ ଯଦି କଥା କହିବା, କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଯୋଉ ରହିଛି, ଯେହେତୁ ଗତ 31 ତାରିଖ ଅପରାହ୍ନ 5ଟା ସମୟରୁ ଗୋପାଳଙ୍କର ଯିଏ ଭାଇ ରହିଛି ସତ୍ୟନାରାୟଣ ଦାସଙ୍କୁ ବ୍ରହ୍ମପୁର ଉପକଣ୍ଠ ଜଳେଶ୍ୱରପୁରର ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ସେଠାରୁ ଉଠାଇ ନେଇଥିଲା ଏବଂ ଯାହାକି ଗତ ରହିଛି 2 ତାରିଖ ଯାହାକି ସନ୍ଧ୍ୟା ସମୟରେ ତାଙ୍କୁ ତାଙ୍କ ଘରେ ମଧ୍ୟ ଛାଡ଼ିଥିବା ନେଇ ମଧ୍ୟ କ୍ରାଇମବ୍ରାଞ୍ଚ
ବିଲକୁଲ କୈଳାସ, ଏ ଖିଅ ଖୋଲି ପାରେ କି ଯୋଉ କଥା ଆପଣ କହୁଛନ୍ତି? ଗୋପାଳଙ୍କ ପତ୍ନୀ, ପୁତୁରା ଏବଂ ପଡୋଶୀଙ୍କୁ ତ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରାଉଚରା କରାଯାଇଛି। କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି? ବର୍ତ୍ତମାନ ସୁଦ୍ଧା ଯଦିଓ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ, କିନ୍ତୁ ସବୁଠୁ ବଡ କଥା ହେଉଛି ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କର କଣ ଭୂମିକା ରହିଛି ସେ ବାବଦରେ ପଚରାଉଚରା କରିଛି କି? ସେ ବାବଦରେ କିଛି ସୂଚନା ମିଳୁଛି କି କୈଳାସ?
ଦେଖନ୍ତୁ, ନିହାତି ଭାବେ ଗୋପାଳଙ୍କ ସହିତ ସତ୍ୟନାରାୟଣ ସମ୍ପର୍କ ଏବଂ ଯେଉଁଦିନ ଘଟଣା ଘଟିଲା ଏବଂ ଘଟଣା ଘଟିବା ପୂର୍ବରୁ ଯେଭଳି ଭାବେ ଗୋପାଳ ସତ୍ୟନାରାୟଣଙ୍କ ସହିତ ଫୋନ ଯୋଗେ କଥା ହେଇଥିଲେ ଏବଂ ବ୍ରହ୍ମପୁରକୁ ଚାଲିଯିବାକୁ ମଧ୍ୟ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସତ୍ୟନାରାୟଣ ମଧ୍ୟ ସେହି ପ୍ରକାର ବ୍ରହ୍ମପୁରକୁ ଆସୁଥିଲେ ଏବଂ ଟ୍ରେନ୍ ଯୋଗେ ଆସିବା ସମୟରେ ହିଁ ଖବର ପାଇଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପୂର୍ବତନ ଯିଏ ରହିଛନ୍ତି ତାଙ୍କୁ ଗୁଳିମାଡ଼ ହୋଇଥିଲା ଏବଂ ଏହା ସହିତ ଯିଏ ଗୁଳିମାଡ଼ କରିଛନ୍ତି ସେ ହେଉଛନ୍ତି ତାଙ୍କ ନିଜ ଭାଇ ଗୋପାଳ କୃଷ୍ଣ ଦାସ। ଏବଂ ଏହି ଘଟଣା ଘଟିବା ପରେ ନିଜ ପରିବାରକୁ ଆସି ମଧ୍ୟ ସତ୍ୟନାରାୟଣ ମଧ୍ୟ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ହିଁ ତାଙ୍କୁ ଫୋନ ଆସିଥିଲା କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଯେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏକ ଆସିଥିଲେ, ଆସିବେ, ପଚରାଉଚରା କରିବେ ଏବଂ ସମସ୍ତ ପ୍ରକାର ତଥ୍ୟ ପ୍ରସ୍ତୁତ ରଖିବା। ଏବଂ ସେହି କ୍ରମରେ ମଧ୍ୟ ଗତ 31 ତାରିଖରୁ ବ୍ରହ୍ମପୁର ସହରରେ କ୍ରାଇମବ୍ରାଞ୍ଚର ଡେରା ପକାଇଛି ଏବଂ 4 ଜଣ ଟିମ୍ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରିଛି। ଏବଂ ସେହି ପ୍ରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ଯିଏ ରହିଛନ୍ତି ଗୋପାଳଙ୍କ ଭାଇ ସତ୍ୟନାରାୟଣ ଦାସ, ସେ ସମସ୍ତ ପ୍ରକାର ସହଯୋଗ କରୁଥିବା ମଧ୍ୟ ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ବିଲକୁଲ କୈଳାସ, ଦୀର୍ଘ 4 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼ ଜାରି ରହିଛି।
ଏବଂ ଅନ୍ୟପଟେ ଯଦି କହିବା କ୍ରାଇମବ୍ରାଞ୍ଚ
ଯେହେତୁ ଗୋପାଳ ଦାସ 4 ଦିନିଆ ରିମାଣ୍ଡରେ ରହିଥିଲେ, ଆଜି ରିମାଣ୍ଡର ଶେଷ ଦିନ ରହିଛି, ତେଣୁ ଆଜି ଶେଷ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବହୁ ଆକ୍ଟିଭ ରହିଛି ଏବଂ ବହୁ କିଛି ତଥ୍ୟ ମଧ୍ୟ ଆଜି ହାସଲ କରିବ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍କୁ ଆହୁରି ବହୁ ତଥ୍ୟ ମିଳିଯିବ ବୋଲି ଆଶା କରାଯାଇପାରେ। କୈଳାସ, ଶୁଣିପାରୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଗୋପାଳଙ୍କର ଯୋଉ ବିଭିନ୍ନ ଦିଗକୁ ନେଇ ଯେହେତୁ ପଚରାଉଚରା କରିଛି ଏବଂ ସେଇ ପ୍ରକାର ମଧ୍ୟ ବିଭିନ୍ନ ଦିଗର ଯୋଉ ବିଭିନ୍ନ ରହିଛନ୍ତି ବନ୍ଧୁ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ରହିଛନ୍ତି ତାଙ୍କ ସହିତ ଖେଳ ବୁଲ କରୁଥିବା ସେଇ ବନ୍ଧୁ ଏବଂ ଏହା ସହିତ ଗୋପାଳଙ୍କର ଯୋଉ ବାସଭବନ ରହିଛି ସେହି ବାସଭବନ ଏବଂ ଏହା ସହିତ ବାସଭବନ ନିକଟରେ କିଛି ପଡୋଶୀଙ୍କୁ ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ବିଶେଷ କରି ଯଦି କଥା କହିବା ଗୋପାଳଙ୍କର ଯୋଉ ରହିଛି ପୌତ୍ରିକ ବାସଭବନ ଯୋଉଟା ରହିଛି ଜଳେଶ୍ୱରପୁର, ସେଠାରେ ମଧ୍ୟ କିଛି ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ପରବର୍ତ୍ତୀ ସମୟରେ ଆଜି ଯୋଉ ରହିଛି ସକାଳ ଭୋରୁ ମଧ୍ୟ ଗୋପାଳଙ୍କର ଯୋଉ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗୋପାଳଙ୍କର ପତ୍ନୀ ଠାରୁ ଆରମ୍ଭ କରି ତାଙ୍କ ପୁତୁରା ଏବଂ ଅନ୍ୟାନ୍ୟ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଏବଂ ଏହା ପରେ ବସଷ୍ଟାଣ୍ଡ ମଧ୍ୟ ପଚରାଉଚରା କରିଛି ଏବଂ ବିଭିନ୍ନ ଦିଗକୁ ନେଇ ଯେହେତୁ ଯାଞ୍ଚ ଚାଲିଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଯାହାକି କିଛି ନା କିଛି ସଫଳ ପ୍ରମାଣ ମଧ୍ୟ ପାଉଥିବ। ଏବଂ ସେଥି ନିମନ୍ତେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଗତ 5 ଦିନ ହେଲା ଲୋକମାନଙ୍କୁ ଯୋଉ ରହିଛନ୍ତି ତାଙ୍କର ଯୋଉ ରହିଛନ୍ତି ସମ୍ପର୍କୀୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ଦିଗକୁ ମଧ୍ୟ ନେଇ ପଚରାଉଚରା କରୁଛି। ଆଶା ରଖିବା ନିଶ୍ଚିତ ଭାବେ ଗୋଟେ ସଫଳ ହବ ବୋଲି ମଧ୍ୟ ଆଶା ରଖାଯାଉଛି, କାରଣ ଯେଉଁ ଯେଉଁ ଲୋକମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ପଚରାଉଚରା କରାଯାଉଛି ଏବଂ ସମସ୍ତେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ମଧ୍ୟ ସହଯୋଗ କରୁଥିବା ବୋଲି ମଧ୍ୟ ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗାୟତ୍ରୀ,
କୈଳାସ, ଆପଣ ଜାଣିଛନ୍ତି ଆଜି ହେଉଛି ରିମାଣ୍ଡର ଶେଷ ଦିନ। ପୂର୍ବରୁ 7 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ 4 ଦିନ ପାଇଁ ଅନୁମତି ମିଳିଥିଲା। ଆଜି ଯେହେତୁ ରିମାଣ୍ଡର ଶେଷ ଦିନ ରହିଛି, ରିମାଣ୍ଡ ଅବଧି ସରୁଛି, ଆଗକୁ ରିମାଣ୍ଡ ଅବଧି ବଢିପାରେ କି, ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଆଶା ରଖିବା ଯେ ଗୋପାଳଙ୍କୁ ଯେତେବେଳେ ରିମାଣ୍ଡ ନେଇଥିଲା ଏବଂ 4 ଦିନ ଭିତରେ ମଧ୍ୟ ନିଶ୍ଚିତ ଭାବେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିବ କ୍ରାଇମବ୍ରାଞ୍ଚ ଟିମ୍କୁ, ଯାହାର କାରଣ କ୍ରାଇମବ୍ରାଞ୍ଚର ଯିଏ ଡିଏସ୍ପି ପାହ୍ୟାର ଅଧିକାରୀ ରହୁଛନ୍ତି, ସେ ଡିଏସ୍ପି ପାହ୍ୟାର ଶିଶିର ମିଶ୍ର ଯିଏ ରହିଛନ୍ତି, ସେ ମଧ୍ୟ ଦୀର୍ଘ 5 ଦିନ ହେଲା ଏଭଳି ଭାବେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି ଏବଂ ତଦନ୍ତର ରିପୋର୍ଟ ତାଙ୍କର ଯିଏ ରହିଛନ୍ତି ଉପରିସ୍ଥ ଅଧିକାରୀ ତାଙ୍କୁ ମଧ୍ୟ ପ୍ରଦାନ କରୁଥିବା ନେଇ ମଧ୍ୟ ଯାହାକି ସେ ମଧ୍ୟ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ତେବେ ଗତ 5 ଦିନ ମଧ୍ୟରେ କଣ କଣ ସବୁ ତଦନ୍ତରେ ସଫଳ ପ୍ରମାଣିତ ହୋଇଛି ଏବଂ କିଛି ଠୋସ୍ ପ୍ରମାଣ ମିଳିଛି ସେ ନେଇ କୌଣସି ପ୍ରକାର ସ୍ପଷ୍ଟ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇନି। ତଥାପି ମଧ୍ୟ ଯେହେତୁ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଯୋଉ କେଉଁ କାରଣ ଯୋଗୁଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିଲେ ଗୋପାଳ କୃଷ୍ଣ ଦାସ ଏବଂ ସେ ନେଇ ମଧ୍ୟ ସ୍ପଷ୍ଟ କାରଣ ଯୋଉ ରହିଛି ସେଇ ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି ମଧ୍ୟ ଆଶା ରଖାଯାଉଛି। ଏବଂ ଯାହାକି ସୂଚନା ମିଳିଛି ଆଇପିଏସ୍ ମେସ୍ରେ କ୍ରାଇମବ୍ରାଞ୍ଚର ଯୋଉ 4 ଜଣିଆ ଟିମ୍ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଡିଏସ୍ପି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଏହି ମେସ୍ରୁ 4 ଜଣିଆ ଟିମ୍ ମଧ୍ୟ ବାହାରିବେ ଏବଂ ବ୍ରହ୍ମପୁର ସହରରେ ଗୋପାଳଙ୍କୁ ନେଇ ଲିଙ୍କ ରହିଥିବା ବିଭିନ୍ନ ବିଷୟ, ବିଭିନ୍ନ ଦିଗ ରହିଛି, ତାଙ୍କର ବନ୍ଧୁବାନ୍ଧବ ହଉ ଏବଂ ଅନ୍ୟାନ୍ୟ ଯୋଉ ରହିଛନ୍ତି ସମସ୍ତଙ୍କୁ ଜେରା କରାଯିବାର ମଧ୍ୟ ସୂଚନା ମିଳିଛି। ଏବଂ ଯେତେ ପର୍ଯ୍ୟନ୍ତ ଏଭଳି ଜେରା ଶେଷ ନ ହୁଏ ତେବେ ସେମାନେ ବ୍ରହ୍ମପୁର ଛାଡ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଏବଂ ନିଶ୍ଚିତ ଭାବେ ଗୋଟେ ଆଶା ରଖିବା ଭଲ ପ୍ରମାଣପତ୍ର ଯୋଗାଡ଼ି ବ୍ରହ୍ମପୁର ସହରକୁ ଫେରିବେ, ବ୍ରହ୍ମପୁର ସହରରୁ ଫେରିବେ କ୍ରାଇମବ୍ରାଞ୍ଚ ଟିମ୍ ବୋଲି ଆଶା ରଖାଯାଉଛି। ଗାୟତ୍ରୀ,
ବିଲକୁଲ ଇଏ ଆଶା ତ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ଟିମ୍କୁ ଆଜି ଆହୁରି ବହୁ କିଛି ତଥ୍ୟ ମିଳିବ। ବହୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇଛି, ଆଗକୁ ମଧ୍ୟ ଆହୁରି ବହୁ ଲୋକଙ୍କୁ ପଚରାଉଚରା କରାଯିବ, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି। କୈଳାସ, ଗତକାଲି ସରକାରୀ କ୍ୱାର୍ଟରରୁ ଯେଉଁ ଡାଏରୀ ମିଳିଲା, କୁହାଯାଉଛି ଯେ ଇଏ ଗୋପାଳଙ୍କର ଯେଉଁ ଡାଏରୀ ଜବତ କରାଯାଇଛି, ଇଏ ଡାଏରୀ ଗୁମର ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ଘଟଣାରେ ଗୋପାଳଙ୍କ କ୍ୱାର୍ଟର୍ସରୁ ଯେଉଁ ଡାଏରୀ ମିଳିଲା ଏବଂ ତା ସହିତ ଯେଉଁ କାଗଜ ଖଣ୍ଡ ସବୁ ମିଳିଛି, ଆପଣ ଜାଣିଛନ୍ତି ପୂର୍ବରୁ ସ୍ୱରାଜ ଟାଙ୍କିରୁ ପାଖାପାଖି 20 ଖଣ୍ଡ କାଗଜ ଟୁକୁଡ଼ା ମିଳିଲା, ଗତକାଲି କ୍ୱାର୍ଟର୍ସରୁ ମଧ୍ୟ କାଗଜ ଟୁକୁଡ଼ା ମିଳିଲା। ତେଣୁ ଇଏ ଡାଏରୀ ଏବଂ ଇଏ କାଗଜ ଟୁକୁଡ଼ା ଆମେ କହିପାରିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରହସ୍ୟକୁ ଖୋଲିବା ପାଇଁ ଏକ ବଳିଷ୍ଠ ପ୍ରମାଣ ହେବ ବୋଲି।
ତାଙ୍କର ଯାହା ଯୋଉ ଡାଏରୀ ମିଳିଛି ଏବଂ ଅନ୍ୟପଟେ ସ୍ୱରେଜ ଟାଙ୍କିରୁ ମଧ୍ୟ ବିଭିନ୍ନ ପ୍ରକାର କାଗଜ ଟୁକୁଡ଼ା ମିଳିଛି ଏବଂ ସେଇ କାଗଜ ଟୁକୁଡ଼ାର କିଭଳି ଭାବେ ତାଠାରୁ କିଛି ସନ୍ଧାନ ମିଳିବ ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଲାଗି ପଡ଼ିଛି। ଏବଂ କେବଳ ଯେ ଝାରସୁଗୁଡ଼ାରେ ହିଁ ଟିମ୍ ରହିନାହିଁ, ବରଂ ବ୍ରହ୍ମପୁର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ଏବଂ ସେଇ ତଦନ୍ତରେ କିଭଳି ଭାବେ ଖୁବ୍ ଶୀଘ୍ର ଯାହାକି ଗୋଟେ ସ୍ପଷ୍ଟ ପ୍ରମାଣ ମିଳିବ ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ ଯୋଉ ରହିଛନ୍ତି ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଛି, ତାର ସ୍ପଷ୍ଟ କାରଣ ଖୋଜିବା ନିମନ୍ତେ କ୍ରାଇମବ୍ରାଞ୍ଚ ନିଜର ଯାହାକି ପଦକ୍ଷେପ ଗୋଟିଏ ପରେ ଗୋଟିଏ ନେଉଛି। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗଣମାଧ୍ୟମକୁ ଯେହେତୁ ସ୍ପଷ୍ଟ ଭାବେ ସୂଚନା ମିଳିପାରୁନାହିଁ ଯେ ବର୍ତ୍ତମାନ ସୁଦ୍ଧା କେଉଁ।
ବିଲକୁଲ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢୁଛି, କିନ୍ତୁ ଦିନ ଯେତିକି ଗଡୁଛି ସସ୍ପେନ୍ସ ସେତିକି ବଢୁଛି। ଆଜି ରିମାଣ୍ଡର ଶେଷ ଦିନ ରହିଛି ଏବଂ ଶେଷ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବହୁ ଖୋଲତାଡ଼ କରିବ, ବହୁ କିଛି ତଥ୍ୟ ଆଜି ସନ୍ଧ୍ୟା ସୁଦ୍ଧା ହାସଲ କରିବ କ୍ରାଇମବ୍ରାଞ୍ଚ ଟିମ୍। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।